କୋରାଇ ବ୍ଲକରେ ଆଜକୁ ପ୍ରାୟତଃ 3 ବର୍ଷ ହେଲାଣି ପଞ୍ଚାୟତ ସମିତି ସଭ୍ୟ ସଭ୍ୟାମାନଙ୍କ ବୈଠକ ଅନୁଷ୍ଠିତ ହୋଇନଥିଲା। ଏହାକୁ ନେଇ ପିଏସ୍ ମେମ୍ବରମାନେ କିଛିଦିନ ପୂର୍ବରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଅଭିଯୋଗ ପ୍ରକାଶ କରିଥିଲେ। କିନ୍ତୁ ଗତକାଲି ବୁଧବାର କୋରାଇ ପଞ୍ଚାୟତ ସମିତି ବୈଠକ ଡକାଯାଇଥିଲା। ବୈଠକ ଆରମ୍ଭରୁ ପ୍ରଶାସନ ତରଫରୁ ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଅଣଦେଖା କରାଯାଉଛି ବୋଲି ଗୋଲେଇପୁର ସମିତି ସଭ୍ୟ ଅଭିଯୋଗ କରି ତାର ପ୍ରମାଣ ଦେଖାଇଥିଲେ। ଏହାକୁ ନେଇ ପଞ୍ଚାୟତ ସମିତି ଗୃହରେ ପାଟିତୁଣ୍ଡ ହୋଇଥିଲା। ଏହାକୁ ସମାଧାନ କରିଥିଲେ ଉପାଧ୍ୟକ୍ଷ ଅନିଲ ମହାପାତ୍ର। ଏହାପରେ ସ୍ୱାଭାବିକ ଭାବେ ବୈଠକ ଚାଲିଲା। କୋରାଇ ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସିଥିବା ଅନୁଦାନକୁ ଖର୍ଚ୍ଚ କରିବା ପାଇଁ ସମିତି ସଭ୍ୟ ପ୍ରମୋଦ ସାହୁ, ଜହର ଅଲି, ଜୟନ୍ତୀ ସାହୁ, ମମତା ଘଡ଼ାଇ ଓ ସରପଞ୍ଚ ଗଣେଶ ସାହୁ, ସୌଭାଗ୍ୟ ମହାନ୍ତି, ନିରଞ୍ଜନ ବାରିକ, ଦୀପ୍ତିମୟୀ କୁଅଁର, ନିର୍ମଳା ରାଉତ ବିଡିଓଙ୍କୁ ଜଣାଇଥିଲେ। ପିଆର୍ଆଇ ମେମ୍ବର୍ସ ଓ ବ୍ଲକ ପ୍ରଶାସନ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଗଣମାଧ୍ୟମକୁ ବ୍ଲକରେ ପ୍ରବେଶକୁ ବ୍ଲକ ପ୍ରଶାସନ ବିରୋଧ କରି ଗେଟ୍ ବନ୍ଦ ରଖିଥିଲେ। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଓ ସହାୟକ ଜିଲ୍ଲାପାଳ ସଚିନ ପାୱାର ଆସି ନିର୍ଦ୍ଦେଶ ଦେବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରବେଶକୁ ଅନୁମତି ମିଳିଥିଲା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ରୋକ ଲଗାଯାଇଥିବା ଘଟଣାକୁ ସାମ୍ବାଦିକମାନେ ଦୃଢ଼ ନିନ୍ଦା କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତ ଅଢ଼େଇ ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ବିନା ପଞ୍ଚାୟତ ସମିତି ଅନୁମୋଦନରେ ପ୍ରାୟ 58 ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି, ଯାହା ପ୍ରତି ବ୍ଲକ ପ୍ରଶାସନ ଅଣଦେଖା କରୁଛନ୍ତି, ଯେଉଁ କଥା ପଦାକୁ ଆସିଛି। କୋରାଇରୁ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଜନତା ଟାଇମ୍ସ।